ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗ୍ରେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି NIT Rourkela ତରଫରୁ ଏବଂ NIT Siliguri ତରଫରୁ। ସୋ ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିରେ କି ସମସ୍ତେ ଆପ୍ଲାଏ କରିପାରିବେ। ବିଟେକ୍ ପିଲା ଏବଂ ଗ୍ରାଜୁଏସନ୍ ପିଲା ସମସ୍ତେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ଟେକ୍ନିକାଲ୍ ଏବଂ ନନ୍ ଟେକ୍ନିକାଲ୍ ପୋଷ୍ଟ ମଧ୍ୟ ରହିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, National Institute of Technology Silchar ତରଫରୁ ରହିଛି, ଯାହାକି ଆସାମରେ ରହିଛି ଏବଂ ଏଥିରେ ବହୁତ ସାରା ନନ୍ ଟେକ୍ନିକାଲ୍ ପୋଷ୍ଟ ରହିଛି ଏବଂ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, Deputy Registrar, Medical Officer contractual ବେସିସ୍ରେ, Assistant Registrar, Technical Officer, Technical Assistant, then SAS Assistant, Junior Engineer, Superintendent, Senior Assistant, Junior Assistant, then Technician, ଏଭଳି 11ଟା ପୋଷ୍ଟ ଟୋଟାଲି ରହିଛି। 11 ପ୍ରକାର ପୋଷ୍ଟ ରହିଛି ଏବଂ ଏଥିରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି। ଦେଖନ୍ତୁ, ଡେପୁଟି ରେଜିଷ୍ଟ୍ରାର ପାଇଁ ରହିଛି ମାଷ୍ଟର ଡିଗ୍ରୀ ରହିଛି ଏବଂ ମେଡ଼ିକାଲ ଅଫିସର MBBS ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ମେଡ଼ିକାଲ ଅଫିସର ଦେନ୍ ଏସେନ୍ସିଆଲ କ୍ରାଇଟେରିଆ ରହିଛି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଅଫିସରରେ BE, BTech କିମ୍ବା MSc କରିଥିଲେ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟରେ ରହୁଛି BE, BTech, MCA କରିଥିଲେ ଯେଉଁମାନେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ସାସ୍ ଆସିଷ୍ଟାଣ୍ଟ ଜୁନିୟର ଇଞ୍ଜିନିୟର ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ସୁପରିଟେଣ୍ଡେଣ୍ଟରେ ରହିଛି ଏସେନ୍ସିଆଲ କ୍ରାଇଟେରିଆ ରହିଛି, ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କ ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ସିନିୟର ଆସିଷ୍ଟାଣ୍ଟରେ ରହିଛି 10+2 ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟରେ 10+2 ରହିଛି, ଟେକ୍ନିସିଆନରେ 10+2 ରହିଛି ଏବଂ ଯେଉଁମାନେ ITI course କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ରହିଛି ଆପଣଙ୍କୁ ଏସବୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ସବୁକିଛି ଆପଣଙ୍କ ଡକୁମେଣ୍ଟ। ରେଜିଷ୍ଟର ତ Registrar, National Institute of Technology Silchar, PO Silchar, 788010, Assam, ଏସବୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେନ୍ ଆପଣ ଚାଲନ୍ତୁ ଦେଖିବା NIT Rourkela ପାଇଁ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, NIT Rourkela ଯାହାକି ରହିଛି ଓଡ଼ିଶାରେ, ସେଥିରେ ରିକ୍ରୁଟମେଣ୍ଟ କିଛି ବାହାରିଛି, ଯେଉଁଥିରେ କି ଆପଣଙ୍କର ରହିବ Assistant Professor Grade 2। Assistant Professor Grade 2ରେ ସେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଯାହାକି ପେ ଲେବୁଲ୍ ଅନୁସାରେ ଆପଣଙ୍କର ସାଲାରୀ ହିସାବରେ ଆପଣଙ୍କର ରହିଛି। ଦେନ୍ ଆସିଷ୍ଟାଣ୍ଟ ପ୍ରଫେସର 1 ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ରହିଛି କେବଳ ଏବଂ ପ୍ରଫେସର ମଧ୍ୟ ରହିଛି। ଟୋଟାଲି 177ଟା ଭ୍ୟାକାନ୍ସି ରହିଛି। ବ୍ୟାକଲଗ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣ ଏଇଟାକୁ ନିହାତି ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ, NIT ରାଉରକେଲାର ଅଫିସିଆଲ ୱେବସାଇଟ୍ରେ ଏଟାକୁ ଆପ୍ଲାଏ କରିପାରିବେ। କିଏ କିଏ ଆପ୍ଲାଏ କରିପାରିବେ? ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ରହିଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ BE BTech ଯେଉଁମାନେ କରିଛନ୍ତି ଆପ୍ଲାଏ କରିପାରିବେ। ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ BE BTech ପିଲା ଆପ୍ଲାଏ କରିପାରିବେ। ପ୍ଲାନିଂ ଆର୍କିଟେକ୍ଚରରେ ଯେଉଁମାନେ ରହି BE Arch କିମ୍ବା M Arch ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ସୋସିଆଲ ଡିପାର୍ଟମେଣ୍ଟରେ ମାଷ୍ଟର ଡିଗ୍ରୀ ଦରକାର ଆପଣଙ୍କର, PhD ଥିବା ଦରକାର। ହ୍ୟୁମାନିଟିଜ୍ ସୋସିଆଲ ସାଇନ୍ସରେ ରହିଛି ମାଷ୍ଟର ଡିଗ୍ରୀ ଏବଂ PhD ଥିବା ଦରକାର। ସୋସିଆଲ ମ୍ୟାନେଜମେଣ୍ଟରେ MBA କିମ୍ବା PGDM କରିଥିବା ଦରକାର ଏବଂ ମ୍ୟାନେଜମେଣ୍ଟରେ ଆପଣଙ୍କ ଥିବା ଦରକାର। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଆପଣଙ୍କୁ nitrkl.ac.in ରିକ୍ରୁଟମେଣ୍ଟରେ ଆପଣଙ୍କୁ ଆପ୍ଲାଏ କରିପାରିବେ। 1 ମାର୍ଚ୍ଚରୁ 30 ମାର୍ଚ୍ଚ, 30 ଏପ୍ରିଲ ଭିତରେ ଆପଣଙ୍କୁ ଏଇଟା ଆପ୍ଲାଏ କରିବାର ଅଛି।